ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଲକ୍ଷ୍ମଣ ମହାରାଜ କହିଲେ, ହେ ବଡ଼ ଭାଇ ଶ୍ରୀରାମ, ମୋ କଥାରେ ସିନା ପୃଥିବୀଟା ହଲି ଦୋହଲି ଗଲା, ମୋ କଥାରେ ସିନା ଧନୁର୍ଯଜ୍ଞ ସ୍ଥଳରେ ଥିବା ସମ ଲୋକମାନେ ହଲଚଲ ହେଇଗଲେ ମୋର ବାକ୍ୟ ବାଣରେ, କିନ୍ତୁ ଏପର୍ଯ୍ୟନ୍ତ ତ ଦୁଇ ଜଣ ବିଲକୁଲ ହଲୁନାହାନ୍ତି। ସେ ଦୁଇ ଜଣ ହଲଚଲ ନହେଲେ କ'ଣ ସୃଷ୍ଟିର କଲ୍ୟାଣ ହେବ? ସେ ଦୁଇ ଜଣ ନହଲିଲେ କ'ଣ ବ୍ରହ୍ମଙ୍କ ସହିତ ବ୍ରହ୍ମେଶ୍ୱରୀଙ୍କର ଏକତ୍ରୀକରଣ ହେବ? ପ୍ରକୃତି ପୁରୁଷ କ'ଣ ଏକାଠି ହେଇପାରିବେ? ଧର୍ମ ସଂସ୍ଥାପନ କ'ଣ ହେଇପାରିବ? ପ୍ରଭୁ ରାମଚନ୍ଦ୍ର କହିଲେ, କୋଉ ଦୁଇ ଜଣ ହଲୁନାହାନ୍ତି? ଲକ୍ଷ୍ମଣ କହିଲେ, ପ୍ରଭୁ ଆପଣ ନିଜେ ଆଉ ଶିବଧନୁ। ମୋ କଥାରେ ସିନା ସମସ୍ତେ ହଲଚଲ ହେଇଗଲେ, ହେଲେ ଶିବଧନୁ ସ୍ଥିର ଆଉ ଆପଣ ବି ଏପର୍ଯ୍ୟନ୍ତ ସ୍ଥିର। ଜ୍ଞାନୀଜନମାନେ ଚିନ୍ତା କଲେ, ପୂର୍ବ ଆକାଶରେ ପ୍ରଥମେ ପ୍ରଭାତ ହେଲେ ଲାଲ ବର୍ଣ୍ଣ ଧାରଣ କରେ, ଯାହାକୁ ଅରୁଣିମା ବୋଲି କହନ୍ତି। ଅରୁଣିମା ଅରୁଣଙ୍କ ଆସିବାର ପୂର୍ବ ସୂଚନା ଦିଏ। ଲକ୍ଷ୍ମଣ ହେଉଛନ୍ତି ଅରୁଣିମା ଆଉ ଶ୍ରୀରାମ ହେଉଛନ୍ତି ଅରୁଣ ବା ସୂର୍ଯ୍ୟ। ପ୍ରଥମେ ଲକ୍ଷ୍ମଣଙ୍କର ପ୍ରଭାବ ପ୍ରକାଶ ନ ପାଇଲେ ଶ୍ରୀରାମଙ୍କର ସ୍ୱଭାବ ପ୍ରକାଶ ପାଇବ କେମିତି? ଯୁଗେ ଯୁଗେ ମଣିକି ଯେତେବେଳେ ବିପଦ ଆସେ, ଫଣି ତାକୁ ପରା ସୁରକ୍ଷା ଦିଏ। ନିରାକାର ଅବସ୍ଥାରେ ଭଗବାନ ସମସ୍ତଙ୍କର ସୁରକ୍ଷା କରନ୍ତି, ରକ୍ଷକ। ହେଲେ ପ୍ରଭୁ ଯେତେବେଳେ ସାକାର ରୂପ ଧରି ଧରାପୃଷ୍ଠକୁ ଆସନ୍ତି, ଭକତ ତାଙ୍କୁ ପରା ସେବା ଦେଇ ସୁରକ୍ଷା ଦିଏ। କାନ୍ଧରେ ଧରିଲେ ହନୁମାନ ରାମ ଲକ୍ଷ୍ମଣକୁ, ମୁଣ୍ଡରେ ଧରିଲେ ବସୁଦେବ ବାଳମୁକୁନ୍ଦ କୃଷ୍ଣଙ୍କୁ। ଦ୍ୱାପର ଯୁଗରେ କଂସର ବନ୍ଦିଶାଳାରୁ ବସୁଦେବ କୃଷ୍ଣଙ୍କୁ ମୁଣ୍ଡରେ ଧରି ଯାଉଛନ୍ତି। ବର୍ଷା ହେଇଗଲା ଜୋରରେ, ସେତେବେଳେ ଶେଷନାଗ ଅନନ୍ତ କ'ଣ କଲେ? ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ, ଛିଡ଼ିଲା ଲୁହା ରସି କୁଳି, ପଥ ଦେଖାଇଲା ବିଜୁଳି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
କଂସର ବନ୍ଦିଶାଳାରୁ ବସୁଦେବ ମୁଣ୍ଡରେ ଧରି ବାଳମୁକୁନ୍ଦ କୃଷ୍ଣକୁ ଯାଉଛନ୍ତି। ବର୍ଷା ହେବାରୁ ଫଣି ମାନେ ଶେଷନାଗ ବର୍ଷା ହେବାରୁ ଛତା ହେଇକିରି ପ୍ରଭୁଙ୍କୁ ଢାଙ୍କିକିରି ସେବା ଦେଲେ। ଅନ୍ତର୍ଯାମୀ ରାମ ଲୀଳା ଛଳରେ କହିଲେ, ଲକ୍ଷ୍ମଣ ତୁ ଟିକେ ଚୁପ୍ ହେଇଯାରେ ମୋ ଭାଇ। ଲକ୍ଷ୍ମଣ କହିଲେ, ରାଜା ଜନକ ଅନୁଚିତ କଥା କହିଲେ କାହିଁକି? ସେଇଥିପାଇଁ ମୁଁ କଥା କହିବାକୁ ଗଲି। ରାମ କହିଲେ, ଜନକ ଯଦି ଅନୁଚିତ କଥା କହିଲେ, ଅନୁଚିତ କାମ କଲେ, ତୁ କୋଉ ଉଚିତ କାମଟା କରିଲୁ କହିଲୁ? ଜନକ ହେଉଛନ୍ତି ଋଷି। ଋଷି ଯଦି କ'ଣ ଗୋଟେ କହିଦେଲେ ତା ଉତ୍ତର ସିନା ଋଷି ଦେବେ, ତାର ବ୍ୟବସ୍ଥା ଋଷି ବିଶ୍ୱାମିତ୍ର କରିବେ। ଇଏ ଋଷି, ଇଏ ବି ଋଷି, ସେ ରାଜର୍ଷି ଜନକ, ଇଏ ମହର୍ଷି ବିଶ୍ୱାମିତ୍ର। ତେବେ ଋଷିଙ୍କ ଉତ୍ତର ଋଷି ଦେଇଥାନ୍ତେ। ପ୍ରଭୁଙ୍କ ଇଙ୍ଗିତକୁ ଋଷି ବିଶ୍ୱାମିତ୍ର ଏତିକି ବେଳେ ବୁଝିଗଲେ। ଆହା, ପ୍ରଭୁ କ'ଣ କହିବାକୁ ଚାହୁଁଛନ୍ତି, ଧରାପୃଷ୍ଠକୁ ଲୀଳା କରିବାକୁ ଆସିଛନ୍ତି, ଶିବଧନୁ ଭାଙ୍ଗିବେ ନିଶ୍ଚୟ ରାମ। ଯେତେବେଳେ ପୃଥିବୀ ଯାକର ରାଜା ମହାରାଜା ଟେକି ପାରିଲେନି, ଆଉ ଅପେକ୍ଷା କାହିଁକି? ତେଣୁ ବିଶ୍ୱାମିତ୍ରଙ୍କୁ ଏକଥା ଯେତେବେଳେ ଲୀଳାଛଳରେ ପ୍ରଭୁ ଇଙ୍ଗିତ କରି କହିଦେଲେ, ବିଶ୍ୱାମିତ୍ର ବୁଝିଗଲେ ପ୍ରଭୁ ମୋତେ ଇଙ୍ଗିତ କରୁଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ବିଶ୍ୱାମିତ୍ର କ'ଣ କଲେ? ବିଶ୍ୱାମିତ୍ର ସମୟ ଶୁଭ ଜାନି, ବିଶ୍ୱାମିତ୍ର ସମୟ ଶୁଭ ଜାନି, ବୋଲେ ଅତି ସ୍ନେହମୟ ବାଣୀ,
ବୋଲେ ଅତି ସ୍ନେହମୟ ବାଣୀ,
ଉଠହୁ ରାମ ଭଞ୍ଜହୁ ଭବ ଚାପା, ଉଠହୁ ରାମ
ଭଞ୍ଜହୁ ଭବ ତାପା,
ମେଟହୁ ତାତ ଜନକ ପରିତାପା, ମେଟହୁ ତାତ ଜନକ ପରିତାପା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉପଯୁକ୍ତ ସମୟ ଉପନୀତ ହେବାରୁ ବିଶ୍ୱାମିତ୍ର ଋଷି ଅତି ସ୍ନେହମୟ ବାଣୀ ପ୍ରକାଶ କରି ରାମଙ୍କୁ କହିଲେ, ହେ ଶ୍ରୀରାମ, ଏବେ ଉଠ, ଶିବଧନୁ ତୁମକୁ ଅପେକ୍ଷା କରିଛନ୍ତି। ରାମ, ତାଙ୍କ ନିକଟକୁ ଯାଅ, ଧନୁଭଙ୍ଗ କରି ରାଜର୍ଷି ଜନକଙ୍କର ଦୁଃଖ ସନ୍ତାପକୁ ଦୂର କର। ବିଶ୍ୱାମିତ୍ରଙ୍କ ସ୍ନେହମଳା ବଚନ ଶୁଣି ଶ୍ରୀରାମ ବିଶ୍ୱାମିତ୍ରଙ୍କ ଚରଣ ସ୍ପର୍ଶ କଲେ, ପ୍ରଣାମ ଜଣେଇଲେ। ବୁଝିପାରୁଛ? ପ୍ରଣାମ ବିନା କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ।
କୌଣସି କାର୍ଯ୍ୟ କରିବା ପୂର୍ବରୁ ଗୁରୁଙ୍କ ପାଦ ତଳେ ସମର୍ପଣ ହେଇଯିବା ଦରକାର। ତେଣୁ ଏ କଥା ଆଚରଣ ଦ୍ୱାରା ଭଗବାନ ରାମ ଶିକ୍ଷା ଦେଲେ ଜଗତବାସୀଙ୍କୁ। ଗୁରୁ ଆଜ୍ଞା ପାଇବା ପରେ ରାମଚନ୍ଦ୍ରଙ୍କ ମନରେ ହରସ ନଥିଲା ସଜ୍ଜନ ବୃନ୍ଦ, କି ବିଷାଦ ନଥିଲା। ଏଇଟା ଲେଖିଦେଇଛନ୍ତି କେତେ ସୁନ୍ଦର ଭାବରେ। କହିଲେ, ସୁନି ଗୁରୁ ବଚନ ଚରଣ ଶିରୁନାବା, ସୁନି ଗୁରୁ ବଚନ ଚରଣ ଶିରୁନାବା, ହରସୁ ବିଷାଦୁନ କଛୁ ଉରୁଆବା। ଗୁରୁଙ୍କ ଆଜ୍ଞା ପାଇଲା ପରେ ରାମଚନ୍ଦ୍ରଙ୍କ ମନରେ ହରସ ନାହିଁ କି ବିରସ ନାହିଁ। କାହିଁକି? ଯିଏ ପ୍ରକୃତ ଜ୍ଞାନୀ ସିଏ ନିଜକୁ ଜ୍ଞାନୀ ମନେ କରି ଉତ୍ଫୁଲ୍ଲିତ ହୁଏ ନାହିଁ। ଯିଏ ବାସ୍ତବରେ ଧନୀ ସିଏ ନିଜକୁ ଧନୀ ବୋଲି କହି ଗର୍ବ ଅନୁଭବ କରେ ନାହିଁ। ସେ ଭାବେ ଧନ ମୋର ନୁହେଁ, ପ୍ରଭୁ ମୋତେ ଧନ ଗୁଡ଼ାକ ଦେଇଛନ୍ତି ଜଗତର କଲ୍ୟାଣରେ ବିନିଯୋଗ କରିବା ପାଇଁ। ଯିଏ ଦାନ ନ କରି ନିଜର ବାଲାନ୍ସକୁ ବଢ଼େଇ ଚାଲେ, ତା ମନରେ ନିଜର ଧନ ସମ୍ପତ୍ତିକୁ ଦେଖି ଗର୍ବ ଆସେ, ଅହଙ୍କାର ଆସେ, ସେ ଅହଙ୍କାର ଦେଖାଏ। ଗୁରୁଙ୍କୁ ପ୍ରଣାମ କରି ପ୍ରଭୁ ରାମଚନ୍ଦ୍ର ଶିକ୍ଷା ଦେଲେ, ମଣିଷ ନିଜ ବଳରେ କିଛି କରିପାରେ ନାହିଁ। ଗୁରୁଙ୍କ ତୁଣ୍ଡରୁ ଯାହା ଆଜ୍ଞା ମିଳିଗଲା ସେ କାମ ହେଇଗଲା ବୋଲି ଜାଣ। ଗୁରୁ ଯଦି ଆଜ୍ଞା ଦେଇଦେଲେ ଯାଅ ଏ କାମଟା କର, ସେ କାମ କରିବା ପୂର୍ବରୁ ଜାଣିଦିଅ ସେ କାମଟା ସଫଳ ହେଇଗଲା। ଆଜ୍ଞା ସାଥିରେ କୃପା ଝରି ଆସେ ଏକା ବେଳେକେ। ପ୍ରକୃତରେ ଯେତେବେଳରୁ ଆଜ୍ଞା ମିଳି ସାରିଥାଏ ବିଶ୍ୱାମିତ୍ରଙ୍କର, ସେତେବେଳେ ସୂକ୍ଷ୍ମରେ କାମ ସମ୍ପାଦନ ଶେଷ ହୋଇଗଲା ବୋଲି ଜାଣ। ମାନେ ଶିବଧନୁ ଟେକା ସରିଲା, ଆଉ କାମଟା ଖାଲି ସ୍ଥୂଳରେ ବାକି ଅଛି। ଆଉ ଗୁରୁ ଆଜ୍ଞା ଦେଇଦେଲେ ପରା, କେବଳ ଶିଷ୍ୟ ହାତ ମାରିବା କଥା ଆଉ କ'ଣ। ପ୍ରତ୍ୟେକ ଶିଷ୍ୟ ଭିତରେ ଏପରି ଭାବନା ରହିବା ଉଚିତ, ମୋତେ ଯେଉଁ କାର୍ଯ୍ୟ କରିବାର ସୁଯୋଗ ମିଳିଛି, ମୋତେ ଯେଉଁ ଗୁରୁ ଆଜ୍ଞା ଦେଇଛନ୍ତି, ସଫଳତା ବିଫଳତା ଆଗରୁ ନିର୍ଦ୍ଧାରଣ ହେଇସାରିଛି, ମୋତେ ଆଜ୍ଞା ପାଳିବା କେବଳ ଦରକାର। ମନ ଧ୍ୟାନ ଦେଇ ସତର୍କତା ପୂର୍ବକ ସେ କାର୍ଯ୍ୟରେ ଖାଲି ମୋର ହାତ ଲଗେଇବାର ଅଛି। ଶ୍ରୀରାମ ଏହି ଭାବ ପ୍ରଦର୍ଶନ କଲେ, ସେଥିପାଇଁ ମନରେ ହରସ ନଥିଲା କି ବିରାସ ନଥିଲା। କାରଣ ଗୁରୁଙ୍କ ଆଜ୍ଞା ଦ୍ୱାରା ତ କାର୍ଯ୍ୟ ସଫଳ ହେବ, ମୁଁ ଖାଲି ହାତ ମାରିବି, ମୋର କି ବାହାଦୁରୀ ଅଛି। ଗୁରୁଙ୍କ ଆଜ୍ଞା ପାଇବା ମାତ୍ରେ ଆଜ୍ଞାକୁ ଶିରଧାର୍ଯ୍ୟ କରି ଶ୍ରୀରାମ ଚାଲିଲେ ଶିବଧନୁ ପାଖକୁ। ଆହା, ପୁଣି ଗଲେ କେମିତି? ଗୁରୁଙ୍କୁ ପ୍ରଣାମ କରି ଗଲେ। ଗୁରୁଙ୍କୁ ପ୍ରଣାମ କରି ଯାଉଛନ୍ତି। ଗୁରୁଙ୍କୁ ପ୍ରଣାମ ନ କଲେ, ପ୍ରଣାମ ହେଉଛି ଏକ ଯଜ୍ଞ, ପ୍ରଣାମ ଦ୍ୱାରା ସବୁ କାର୍ଯ୍ୟ ସିଦ୍ଧି ଅର୍ଜନ ହେଇଥାଏ। ବୁଝିପାରୁଛ? ଗୁରୁଙ୍କୁ ବାର ବାର ପ୍ରଣାମ କରିବ। ତେଣୁ ସଜନ ବୃନ୍ଦ, ଇଏ ବିଶ୍ୱାମିତ୍ରଙ୍କୁ ପ୍ରଣାମ ଜଣେଇକିରି ଶିବଧନୁ ପାଖକୁ ଯାଉଛନ୍ତି। କିନ୍ତୁ ଅଲଗା କିଏ ହେଇଥିଲେ ଗର୍ବଦମ୍ଭରେ କେମିତି ଯାଇଥାନ୍ତା? କିନ୍ତୁ ପ୍ରଭୁ ରାମଚନ୍ଦ୍ର ଗୁରୁଙ୍କ ପାଖରୁ ଶିବଧନୁ ପାଖକୁ, ଆଜ୍ଞା ଦେଲା ବାଲା ପାଖରୁ ଲକ୍ଷ୍ୟ ସ୍ଥଳକୁ କେମିତି ଯାଉଛନ୍ତି, ଏଥିରେ ବି ଶିକ୍ଷା ରହିଛି। ତେବେ ପ୍ରଭୁ ରାମଚନ୍ଦ୍ର କେମିତି ଯାଉଛନ୍ତି? ସହଜ ହିଁ ଚଲେ ସକଲ ଜଗ ସ୍ୱାମୀ, ସହଜ ହିଁ ଚଲେ ସକଲ ଜଗ ସ୍ୱାମୀ, ମତ ମଞ୍ଜୁବର କୁଞ୍ଜର ଗାମୀ, ମତ ମଞ୍ଜୁବର କୁଞ୍ଜର ଗାମୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ବିଶ୍ୱାମିତ୍ରଙ୍କୁ ପ୍ରଣାମ କରି ଅନ୍ୟ ସମସ୍ତ ମୁନିଗଣଙ୍କୁ ଆଦେଶ ମାଗି ଶ୍ରୀରାମଚନ୍ଦ୍ର କେମିତି ଗଲେ ଶିବଧନୁ ପାଖକୁ? ଲକ୍ଷ୍ୟସ୍ଥଳ ପାଖକୁ କେମିତି ଗଲେ? ସହଜ ହିଁ ଚଲେ ସକଲ ଜଗ ସ୍ୱାମୀ, ମତ ମଞ୍ଜୁବର କୁଞ୍ଜର ଗାମୀ। ଗରବ ଅହଙ୍କାରରେ ଧପ ଧପ କରି ଚାଲି ଯାଇନାହାନ୍ତି, ଛାତି ଫୁଲେଇକିରି ଯାଉନାହାନ୍ତି। ଗୁଣ୍ଠୁଣି ହାତୀ, ଗୁଣ୍ଠୁଣି ହାତୀ ଢଳି ଢଳିକିରି ଢଳି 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 ସହଜ ସରଳ ସ୍ୱଭାବରେ ଯେମିତି ଚାଲେ, ପ୍ରଭୁ ମୋର ସେଇଭଳି ଚାଲି ଚାଲିଗଲେ। ରଙ୍ଗ ସଭାରେ ବସିଥିବା ଭିନ୍ନ ଭିନ୍ନ ପ୍ରକୃତିର ଲୋକେ ଭିନ୍ନ ଭିନ୍ନ ଚିନ୍ତା କରୁଥାନ୍ତି। ଧର୍ମାତ୍ମା ସଦାତ୍ମା ମଣିଷମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ରାମଙ୍କ ଦ୍ୱାରା ଶିବଧନୁ ଭଙ୍ଗ କରିଦିଅ, ହେ ସୀତା ରାମଙ୍କର ବିବାହ ହେଇଯାଉ, ଆମେ ସମସ୍ତେ ସେଥିରେ ଖୁସି ହବୁ। ରାଜର୍ଷି ଜନକଙ୍କର ଧର୍ମପତ୍ନୀ ସୁନୟନା ଆଶଙ୍କାରେ ବ୍ୟାକୁଳ ହେଉଥାନ୍ତି। ପୃଥିବୀ ସାରା ରାଜା ମହାରାଜା ଶିବଧନୁକୁ ଟିକିଏ ହଲେଇ ପାରିଲେ ନାହିଁ। ଏଇ ରାଜହଂସ ଭଳି କୋମଳ ଶରୀର ବାଳକ ଯିଏ ଚାଲୁଛି ଯେ ଚାଲିବାରେ ସରଳ, ପିମ୍ପୁଡ଼ି ମଲା ଭଳି ଜଣା ପଡ଼ୁନି, ସିଏ କ'ଣ ଶିବଧନୁ ଭଗ୍ନ କରିପାରିବ? ନାରୀମାନଙ୍କ ମନରେ ସବୁବେଳେ ବେଶୀ ଆଶଙ୍କା। ତେଣୁ ସଜନ ବୃନ୍ଦ, ସୁନୟନା ଆଶଙ୍କାରେ ଅଛନ୍ତି। ବିଶ୍ୱାମିତ୍ର କାହିଁକି ଅକାରଣରେ ଜିଦ୍ କରି ତାଙ୍କ ଶିଷ୍ୟକୁ ପଠାଉଛନ୍ତି କେ ଜାଣି। ସୁନୟନା ଭାବୁଛନ୍ତି ମନେ ମନେ, କେବଳ ଲୋକ ହସା ହେବା କଥା ଏ ଦୁନିଆରେ। ଦେବୀ ଜାନକୀ ଏତିକି ବେଳେ ଭାବାବେଶରେ ମଗ୍ନ ହେଇ ପ୍ରାର୍ଥନା କରିବାକୁ ଲାଗିଲେ, ହେ ଦେବଦେବ ମହାଦେବ, ଧନୁ ଆପଣଙ୍କର, ଆପଣ ସୂକ୍ଷ୍ମରେ ଥାଇ ନିଜେ ଉଠି ଯାଆନ୍ତୁ। ହେ ମା ଭବାନୀ, ତୁମର କେତେ ସେବା କରିଛି ଜୀବନ ଯାକ, ମୁଁ ଏବେ ତ ପୂଜା କରି ଆସିଛି, ତୁମକୁ କେତେ ସେବା ଦେଇଛି, ଆଜି ଏ କାର୍ଯ୍ୟଟା ମୋର ସଫଳ କରିଦିଅନ୍ତୁ। ପୁଣି ମା ଜାନକୀ ଗଣେଶଙ୍କୁ ପ୍ରାର୍ଥନା କରି କ'ଣ କହିଲେ ଜାଣିଛ? ଗଣନାୟକ ବରଦାୟକ ଦେବା, ଆଜୁ ଲଗେ କିନ୍ହୁ ହୁଅ ସେବା, ବାର ବାର ବିନତି ସୁନି ମୋରି, କରହୁ ଚାପ ଗୁରୁତାତି ଥୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଗଣନାୟକ ଗଜାନନଙ୍କର ଜାନକୀ ପ୍ରାର୍ଥନା କରି କହିଲେ, ହେ ଗଣନାୟକ ଗଣେଶ, ମୋର ବିନତି ଟିକେ ଶୁଣନ୍ତୁ, ଶିବଧନୁର ଓଜନକୁ କମ କରିଦିଅ ଠାକୁରେ।
ଜୟ।
ଗଣେଶ କହିଲେ, ଓଜନ କମ କରିବାର କୌଶଳ ଯଦି ମୁଁ ଜାଣିଥାନ୍ତି, ତେବେ ମୁଁ ମୋ ନିଜର ଓଜନ ତ କେବେଠୁ ଜିମ୍ ଯାଇ କମେଇ ସାରନ୍ତି। ବୁଝିପାରୁଛୁ ନା କଥା? ମୋର ତ ଦିନକୁ ଦିନ ଓଜନ ବଢ଼ିବାକୁ ଲାଗିଛି, ପେଟ ଫୁଲିବାକୁ ଲାଗିଛି, ବଢ଼େଇଲା ବାଲାକୁ କମେଇବା କଥା କହୁଛ? ନିଜ ରକ୍ଷଣ ଅସମ୍ଭବ, ସେ କାହୁଁ ପରକୁ ରଖିବ? ମାତା ଜାନକୀ କହିଲେ, ହେ ପ୍ରଭୁ ଗଣେଶ, ଆପଣ ଓଜନକୁ ହଠାତ୍ କମେଇ ଦେବା କଳାରେ ନିପୁଣ, ନହେଲେ ମୂଷା ଭଳି ବାହନ ଉପରେ ଆପଣ ବସିକି ଭ୍ରମଣ କରିପାରନ୍ତେ। ମୂଷା କେବେଠାରୁ ତ ପେଚା ହେଇ ପୃଥିବୀରେ ମିଶି ସାରନ୍ତାଣି। ମୂଷାର ଯେବେଠାରୁ ଦେହାନ୍ତ ହେଇସାରନ୍ତାଣି କେବେଠାରୁ। ହେ ଠାକୁରେ, ଆପଣ ସେଇଥିପାଇଁ ଅଗ୍ରପୂଜ୍ୟ, ସବୁ ଦେବତାମାନଙ୍କ ପୂର୍ବରୁ ପୂଜା ପାଉଛନ୍ତି ପ୍ରଥମେ। ଆପଣ ବଡ଼ ପାଖରେ ବଡ଼ ହେଇପାରନ୍ତି, ପୁଣି ଛୋଟ ପାଖରେ ଛୋଟ ହେଇପାରନ୍ତି। ଏ କଳାଟା ଆପଣଙ୍କୁ ଜଣା, ଆପଣ ସମଦୃଷ୍ଟି ସମ୍ପର୍କ। ଯିଏ ସରଳ ତରଳ ସହଜ ହାଲୁକା, ସିଏ ଜଗତ କଲ୍ୟାଣକାରୀ ଜଗତ ବରେଣ୍ୟ ହୋଇ ପ୍ରଥମେ ପୂଜା ପାଆନ୍ତି। ଏ ସଂସାରରେ ତାକୁ ବଡ଼ ବୋଲି ଗୁରୁଜନ ବୋଲି ସମସ୍ତେ ମାନ୍ୟତା ଦିଅନ୍ତି। ବଡ଼ ସିଏ ନୁହେଁ ଯିଏ ସରଳକୁ ଜଟିଳ ସମସ୍ୟା କରି ଥୋଇ ଦିଏ, ବଡ଼ ସିଏ ଯିଏ ଜଟିଳ ସମସ୍ୟାକୁ ସରଳ କରିଦେଇ ପାରେ। ସମାଜରେ ଗୁଡ଼ାଏ ଲୋକ ଅଛନ୍ତି ଏଡ଼େ ଜଟିଳ ଏଡ଼େ ଅହଙ୍କାରୀ ଯେ କେହି ତାଙ୍କ ସାମ୍ନାକୁ ଯିବା ପାଇଁ ଡରନ୍ତି, କଥା ପଦେ ହେବାକୁ ବି ଡରନ୍ତି। ସେମାନେ ନିଜେ ନିଜକୁ ବଡ଼ ବୋଲି ଭାବନ୍ତି, ମାତ୍ର ସମାଜ ଆଖିରେ ସେମାନେ ବଡ଼ ନୁହନ୍ତି। ଯାହା ସହିତ ଯେ କେହି କଥା ହେଇପାରନ୍ତି, ଏପରି ମୂଷା ପାଖରେ ବି ଯିଏ ସରଳ, ଆଉ ସିଏ ହିଁ ଅଗ୍ରପୂଜ୍ୟ ଏ ଜଗତରେ। ବୁଝିପାରୁଛ କଥା? ସତୀ ସୀତା ଧନୁକୁ କହିଲେ, ଏ ଧନୁ, ତୁ ଟିକେ ହାଲୁକା ହେଇଯା। ଧନୁ କହିଲା, ମୋ ଓଜନକୁ ମୁଁ ନେବି କୁଆଡ଼େ? ଦେବୀ କହିଲେ, ତମେ ଓଜନଟା ଆଉ ଜଣକୁ ଦେଇଦଉ ନା। କହିଲେ, କାହାକୁ ଦେବି? କହିଲେ, ଅହଙ୍କାରୀ ରାଜା ଗୁଡ଼ାକୁ ତୁମର ଓଜନ ଗୁଡ଼ାକ ଦେଇଦିଅ, ଏଗୁଡ଼ାକର କିଛି ଓଜନ ନାହିଁ। ହଁ, ଏଗୁଡ଼ାକର କିଛି ଓଜନ ନାହିଁ, ଏଡ଼େ ଛୋଟ ଲୋକ ଗୁଡ଼ାକ ହୀନମତି ମନ୍ଦ ପ୍ରବୃତ୍ତି। ତୁମ ଓଜନକୁ ଏମାନଙ୍କୁ ଦେଇ ଟିକିଏ ସେମାନଙ୍କୁ ଓଜନ ବଢ଼ଉ ନା, ବୁଦ୍ଧିବୃତ୍ତି ସ୍ମୃତି ଟିକେ ଆସୁ। ଶିବ ହେଉଛନ୍ତି ସ୍ୱୟଂ ଜ୍ଞାନ, ଏମାନଙ୍କ ଭିତରେ ଟିକେ ଜ୍ଞାନ ଉଦ୍ରେକ ହଉ। ଧନୁ କହିଲା, କି କଥା, ଏ ସମାଜରେ କିଛି ନଥାଇ ସାଧାରଣ ଲୋକ ଗୁଡ଼ାକ ନିଜକୁ ଓଜନିଆ ଭାବୁଛନ୍ତି। ପାଠରେ ନାହିଁ କି ସାଠରେ ନାହିଁ, ଗୁଣରେ ନାହିଁ କି ତୁଣରେ ନାହିଁ, ନିଜର ବ୍ୟକ୍ତିତ୍ୱ ନଥାଇ ନିଜକୁ ଗୁରୁତ୍ୱପୂର୍ଣ୍ଣ ମନେ କରୁଛନ୍ତି। ମୁଁ ସତରେ ଓଜନିଆ ହୋଇ ହାଲୁକା ହେଇଯିବି? ଜାନକୀ କହିଲେ, ତୁମେ ସମାଜର ଅନ୍ୟ ଲୋକଙ୍କୁ ଦେଖ ନାହିଁ, କିଏ କ'ଣ କଲା ନ କଲା ତହିଁକୁ ନଜର ଦିଅ ନାହିଁ, ତୁମେ ନିଜକୁ ସରଳ କରିଦିଅ, ଜଗତର କଲ୍ୟାଣକାରୀ ହେଇ ସାଜ। ତୁମେ ନ ଚାହିଁଲେ ମଧ୍ୟ ତୁମର ଓଜନ ବଢ଼ିଯିବ। ଯିଏ ଚାହେଁ ମୁଁ ବଡ଼ ମଣିଷ ହେବି, ସେ ହେଇପାରିବନି, କିନ୍ତୁ ତୁମେ ସରଳ ହେଇଯାଅ, ଦେଖିବ ତୁମ ନ ଚାହିଁଲେ ବି ତୁମକୁ ଉଚ୍ଚ ଆସନ ମିଳିଯିବ, ଓଜନ ବଢ଼ିଯିବ, ତୁମର ଗୁରୁତ୍ୱ ବଢ଼ିଯିବ, ମହତ୍ଵ ବଢ଼ିଯିବ। ହେ ଧନୁ, ତୁମେ ଆଉ କାହାକୁ ନ ଚାହିଁ ରଘୁପତିଙ୍କ ମୁହଁକୁ ଚାହିଁ ଟିକେ ହାଲୁକା ହେଇଯାଅ। ନିଜ କଡ଼ତା ଲୋଗନ୍ଧ ପରତାରି, ନିଜ କଡ଼ତା ଲୋଘନ ପରତାରି, ହୋହି ହରୁଅ ରଘୁପତି ନିହାରୀ, ହୋଇ ହରୁଅ ରଘୁପତି ନିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମା ଜାନକୀ କହୁଛନ୍ତି, ହେ ଶିବଧନୁ, ତୁମ ଓଜନ ଲୋକଙ୍କ ଉପରେ ଲଦି ଦେଇକିରି ହେ ଧନୁ, ତୁମେ ଅନ୍ୟକୁ ନ ଚାହିଁ ରଘୁପତି ପ୍ରଭୁଙ୍କ ମୁହଁକୁ ଚାହିଁ ସବୁ କାମ କରି ଚାଲ। ଏତକ କଥା ଧନୁକୁ କହି ସତୀ ସୀତା ରାମଚନ୍ଦ୍ରଙ୍କ ଆଡ଼କୁ ଚାହିଁ ମନେ ମନେ କହିବାକୁ ଲାଗିଲେ। ମନେ ମନେ, ମନେ ମନେ କ'ଣ କହୁଛନ୍ତି? ତନ ମନ ବଚନ ମୋର ପନୁ ସାଚା। ଆହା, ନାରୀର ହୃଦୟକୁ କିଏ ବୁଝିପାରେ ସତ କଥା। ତନ ମନ ବଚନ ମୋର ପନୁ ସାଚା, ରଘୁପତି ପଦ ସରୋଜ ଚିତୁରାଚା। ତୌ ଭଗବାନୁ ସକଲ ଉର୍ବାସୀ, କରିହି ମୋହି ରଘୁବର କେ ଦାସୀ। ସୀତା ମନକୁ ମନ କହିଲେ, ଦେହ ମନ ବାକ୍ୟରେ ମୋର ସଂକଳ୍ପ ଯଦି ସତ୍ୟ ହେଇଥାଏ, ରଘୁନାଥଙ୍କ ପାଦ ତଳ ବ୍ୟତୀତ ଅନ୍ୟ କେଉଁଠି ଯଦି ମୋର ମନ ବିଲକୁଲ ନଥାଏ, ମୋର ଏଇ ଅନ୍ତର କଥାକୁ ସେଇ ସର୍ବାନ୍ତର୍ଯାମୀ ଭଗବାନ ନିଶ୍ଚୟ ଜାଣିଥିବେ। ସେଇ ସର୍ବାନ୍ତର୍ଯାମୀ ଭଗବାନ ମୋତେ ରଘୁପତି ରାମଚନ୍ଦ୍ରଙ୍କ ଦାସୀ କରିଦିଅନ୍ତୁ, ଅର୍ଥାତ୍ ମୋର ବିବାହ ରାମଚନ୍ଦ୍ରଙ୍କ ସହିତ କରିଦିଅନ୍ତୁ, ସମ୍ପନ୍ନ କରିଦିଅନ୍ତୁ। ସୀତା ଭଗବାନଙ୍କୁ ପ୍ରାର୍ଥନା କଲେ। ସେଇ ଭଗବାନଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ସୀତାଙ୍କ ଅନ୍ତର କଥାକୁ ଅନ୍ତର୍ଯାମୀ ଭଗବାନ ସାଙ୍ଗେ ସାଙ୍ଗେ ଜାଣିଗଲେ। ସେଇଥିପାଇଁ ପୁଣି ତଳ ଧାଡ଼ିରେ ଲେଖିଦେଇଛନ୍ତି ତୁଳସୀ ଦାସ ଗୋସ୍ୱାମୀ, ପ୍ରଭୁ ତନ ଚିତଇ ପ୍ରେମ ତନ ଠାନା, ପ୍ରଭୁ ତନ ଚିତଇ ପ୍ରେମ ତନ ଠାନା, କୃପା ନିଧାନ ରାମ ସବୁ ଜାନା, କୃପା ନିଧାନ ରାମ ସବୁ ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ପ୍ରଭୁ ରାମଚନ୍ଦ୍ରକୁ ଚାହିଁ ସୀତା କହିଲେ, ଏ ତନୁ ଉପରେ କେବଳ ଆପଣଙ୍କର ଅଧିକାର, ଏ ଦେହ ମନ ଆପଣଙ୍କର ହେଇ ରହିବ, ନଚେତ ବିଲକୁଲ ସଂସାରରେ ରହିବ ନାହିଁ। ଏପରି ବ୍ୟାକୁଳ ବାଣୀ କୃପାନିଧାନ ଶ୍ରୀରାମ ଜାଣିଦେଲା ପରେ ଶିବଧନୁ ଆଡ଼କୁ ଟିକେ ଚାହିଁଦେଲେ। ପ୍ରଭୁଙ୍କ ଦୃଷ୍ଟି ପଡ଼ିବା ମାତ୍ରେ ଶିବଧନୁ କୃତ୍ୟକୃତ୍ୟ ହେଇଗଲେ। ଦେବଦେବ ମହାଦେବ ପ୍ରଭୁ ରାମଙ୍କର ସ୍ପର୍ଶ ପାଇବା ଭଳି ବ୍ୟାକୁଳ ହେଇକରି ଥିଲେ ପାଇବାକୁ ସ୍ପର୍ଶ। ଶିବଧନୁ ଭିତରେ ଶ୍ରୀରାମ ଶିବଙ୍କୁ ପ୍ରଣାମ ଜଣେଇଲେ। କୋଉ ହିସାବରେ? ଗୁରୁ ହିଁ ପ୍ରଣାମ ମନହି ମନ କୀନା, ଗୁରୁ ହିଁ ପ୍ରଣାମ ମନ
ମନ କୀନା,
ଅତି ଲାଘବ ଉଠାଇ ଧନୁ ଲୀନା,
ଅତି ଲାଘବ ଉଠାଇ ଧନୁ ଲୀନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ହିଁ ପ୍ରଣାମ ମନ ହିଁ ମନ କିହ୍ନା। ଶ୍ରୀରାମଚନ୍ଦ୍ର ତ ଗୁରୁ ବିଶ୍ୱାମିତ୍ରଙ୍କୁ ପ୍ରଣାମ ଜଣେଇ ଆଜ୍ଞା ନେଇକରି ଆସିଥିଲେ। ସ୍ଥୂଳ ଦେହରେ, ସ୍ଥୂଳ ହାତରେ, ସ୍ଥୂଳ ପାଦକୁ ଛୁଇଁ ଆଶୀର୍ବାଦ ଭିକ୍ଷା କରି ଆସିଥିଲେ ଧନୁ ପାଖକୁ। ଏବେ ପୁଣି ଥରେ କାହାକୁ ମନେ ମନେ ଜଣେଇଲେ? ଗୁରୁଙ୍କୁ, ଗୁରୁ ବିଶ୍ୱାମିତ୍ରଙ୍କୁ ପ୍ରଣାମ ଜଣେଇଲେ। ପ୍ରକାରାନ୍ତରେ ଆଉ ଜଣେ ଗୁରୁଙ୍କୁ ଆପଣ ଭାବି ପାରନ୍ତି। ରାମଙ୍କ ଇଷ୍ଟ ହେଉଛନ୍ତି ଶିବ, ଶିବଙ୍କ ଇଷ୍ଟ ହେଉଛନ୍ତି ରାମ। ଧନୁକୁ ଉଠେଇବା ପୂର୍ବରୁ ପୁଣି ଗୁରୁଙ୍କୁ ଆଉ ଥରେ ପ୍ରଣାମ ଜଣେଇଲେ। ସେ ହେଇପାରେ ବିଶ୍ୱାମିତ୍ରଙ୍କୁ ପ୍ରଣାମ, ପୁଣି ମନେ ମନେ ମାନସିକ ପ୍ରଣାମ ଜଣେଇଲେ। ଆଉ ଜଣେ ଗୁରୁ ଅଛନ୍ତି, ସେ କିଏ? ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନଗଭୂଷଣ ମୃଗଧରଂ, ବନ୍ଦେ ପଶୁନାଂ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କରମ୍। ସଜନ ବୃନ୍ଦ, ଶିବଙ୍କ ଇଷ୍ଟ ହେଉଛନ୍ତି ରାମ, ରାମଙ୍କ ଇଷ୍ଟ ହେଉଛନ୍ତି ଶିବ। ଜଣେ ଦୀକ୍ଷାଗୁରୁ ବିଶ୍ୱାମିତ୍ର, ଶିକ୍ଷାଗୁରୁ ବଶିଷ୍ଠ, ପୁଣି ଶିବ ହେଉଛନ୍ତି ଦେବତାମାନଙ୍କର ଗୁରୁ, ବୃହସ୍ପତିଙ୍କର ମଧ୍ୟ ଗୁରୁ। ତୁମେ ଯାହାକୁ ଗୁରୁ କରିଥାଅ ସଜନ ବୃନ୍ଦ, ଯଦି ସୃଷ୍ଟିକର୍ତ୍ତାଙ୍କୁ ଗୁରୁ ରୂପରେ ପାଇଗଲ, ତେବେ ତାଙ୍କର ଶରଣାପନ୍ନ ହେଇଯାଅ, ତେବେ ସକଳ କାମନା ସିଦ୍ଧ ହେଇଯିବ। ପ୍ରଭୁ ରାମଚନ୍ଦ୍ର ଶିବଙ୍କୁ ପ୍ରଣାମ କରି ଶିବ ନାମକୁ ପୁଣି ଉଚ୍ଚାରଣ କରୁଛନ୍ତି। ଧନୁ ଉଠେଇଲେ, ଗୁରୁଙ୍କୁ ପ୍ରଣାମ କରିବାରୁ ଧନୁଟା ହାଲୁକା ହେଇଗଲା ବୋଲି ଲେଖା ହେଇଛି। ଅତି ଲାଘବ ଉଠାଇ ଧନୁ ଲିନ୍ନା, ଧନୁ ହାଲୁକା ହେଇଗଲା, ଅତି ଲାଘବ ହେଇଗଲା। ତେଣୁ ଯେତେବେଳେ ଧନୁଟା ଲାଘବ ହେଇଗଲା, ଉପଯୁକ୍ତ ସମୟ ଆସିଗଲା, ପ୍ରକୃତି ପୁରୁଷଙ୍କର ମିଳନ ପର୍ବ ପାଳନ ହେବ, ବ୍ରହ୍ମପୁରୁଷ ଆସିଛନ୍ତି ବ୍ରହ୍ମେଶ୍ୱରୀଙ୍କି ହାସଲ କରିବା ପାଇଁ। ତେଣୁ ଯେତେବେଳେ ଗୁରୁଙ୍କୁ ପ୍ରଣାମ ଜଣେଇ ଶିବଧନୁକୁ ଟେକି ଦେଲେ, ସାଙ୍ଗେ ସାଙ୍ଗେ କ'ଣ ହେଲା? ତେହି ଛନ ରାମ ମଧ୍ୟ ଧନୁ ତୋରା, ତେହି ଛନ ରାମ ମଧ୍ୟ ଧନୁ ତୋରା, ଭରେ ଭୁବନ ଧ୍ୱନି ଘୋର କଠୋରା, ଭରେ ଭୁବନ ଧ୍ୱନି ଘୋର କଠୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେହି ଛନ୍ନ ମାନେ ସେହି କ୍ଷଣି, ସାଙ୍ଗେ ସାଙ୍ଗେ ମଝିରୁ ଧନୁଟାକୁ ଭାଙ୍ଗିଦେଲେ, ମଝିରୁ ଦି ଖଣ୍ଡ ହେଇଗଲା, ଯେମିତି ମାପ କରିଦେଲା ଭଳିଆ। ପ୍ରଭୁ ରାମଚନ୍ଦ୍ର ଧନୁ ଉଠାଇବା, ଧନୁରେ ଗୁଣ ଚଢ଼େଇବା, ଗୁଣକୁ ଟାଣିବା କେହି ଦେଖି ନାହାନ୍ତି। ବୁଝିପାରିଲ ନା କଥା? କେହି ବି ଜଣେ ଦେଖି ନାହାନ୍ତି କେମିତି ଧନୁକୁ ଟେକିଲେ, କେମିତି ଧନୁକୁ ଧରିଲେ। ବୁଝିପାରିଲ ନା କଥା? ଧନୁ ଧରି ଛିଡ଼ା ହେବାର ସମସ୍ତେ ଦେଖିଲେ। ଶିବ ଧନୁକୁ ମଝିରୁ ଭାଙ୍ଗିଦେଲେ ପ୍ରଭୁ। ଧନୁ ଭାଙ୍ଗିବାର ଶବ୍ଦରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର କମ୍ପମାନ ହେଇଗଲା। ସମସ୍ତେ ଶ୍ରୀରାମଙ୍କ ଜୟଧ୍ୱନି କରିବାକୁ ଲାଗିଲେ। ସ୍ୱର୍ଗରେ ଦେବାଙ୍ଗନା ମାନେ ନୃତ୍ୟ କରିବାକୁ ଲାଗିଲେ। ଦେବତା, ସିଦ୍ଧ, ଚାରଣ, କିନ୍ନର ସମସ୍ତେ ପୁଷ୍ପବୃଷ୍ଟି କଲେ, ଶୁଭ ସଙ୍ଗୀତ ଗାନ କରିବାକୁ ଲାଗିଲେ। ସମଗ୍ର ବ୍ରହ୍ମାଣ୍ଡରେ ଜୟ ଜୟକାର ଧ୍ୱନି ଗୁଞ୍ଜରିତ ହେବାକୁ ଲାଗିଲା। କେହି ଜଣେ ଧନୁକୁ ପଚାରିଲେ, ଏ ଧନୁ, ତତେ ଭାଙ୍ଗି ଦିଆଗଲା, ଆଁ ତୁ ଏଥିରେ ତ ଦୁଃଖୀ ହେଇଯାଇଥିବୁ ଖୁବ, ହଁ କି ନାହିଁ? ଧନୁ କହିଲା, ମୋର ଆଜି ସବୁଠାରୁ ବଡ଼ ଖୁସିର ଦିନ। ପ୍ରଥମ କଥା ହେଲା ପ୍ରଭୁଙ୍କର ହାତର ସ୍ପର୍ଶ ପାଇଲି। ଏ ଦୁନିଆକୁ ଯିଏ ତିଆରି କରିଛନ୍ତି, ମୋତେ କିଏ ଧନୁଟାକୁ ସିନା ତିଆରି କରିଛି, ଏ ବାଉଁଶ ଗଛଟାକୁ କିଏ ତିଆରି କଲା? ସୃଷ୍ଟିକର୍ତ୍ତା, ଯିଏ ସମସ୍ତଙ୍କୁ ତିଆରି କଲା ବାଲା, ଆଜି ତାଙ୍କ ସ୍ପର୍ଶ ପାଇଲି। ଜୀବନର ସାର୍ଥକତା ଆଜି ମୁଁ ଅନୁଭବ କଲି। ନିଜେ ଦୁଃଖ ପାଇ ଯଦି ଅନ୍ୟକୁ ସୁଖ ଦେଇପାରିଲି, ତେବେ ଜୀବନ ତ ଧନ୍ୟ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ। ତେଣୁ ମୁଁ ବା ଅନ୍ୟମାନଙ୍କ ସୁଖ ପାଇଁ ଆଜି ଭାଙ୍ଗିଗଲି। ଧନୁ ଯେପର୍ଯ୍ୟନ୍ତ ଅକ୍ଷୁଣ୍ଣ ଥାଏ, ସେ ପର୍ଯ୍ୟନ୍ତ ସିଏ ଅନ୍ୟମାନଙ୍କୁ କ୍ଷୁଣ୍ଣ କରେ। ମୁଁ ଯୋଡ଼ା ହେଇକରି ଥିଲି, ଅନ୍ୟକୁ ଭାଙ୍ଗୁଥିଲି। ଆଜି ମୁଁ ଭାଙ୍ଗିଗଲି, ଆଉ ଦି ଜଣକୁ ଯୋଡ଼ିଦେଲି।
ହରି ହରି ବୋଲ।
ସୃଷ୍ଟିର ନିୟମ, ଜଣେ ଦୁଃଖ ନ ପାଇଲେ ଆଉ ଜଣେ ସୁଖ ପାଇପାରିବ ନାହିଁ। ବ୍ୟକ୍ତିଗତ ଅହଙ୍କାର ଭାଙ୍ଗିଲେ ସାମୂହିକ ସଂଘ ଗଢ଼ା ହୁଏ, ଯୋଡ଼ା ହୁଏ। ସଂଘରେ ବ୍ୟକ୍ତିଗତ ଅହଙ୍କାର ଦୃଢ଼ କଲେ ସଂଘ ଭାଙ୍ଗିଯାଏ। ଆଜି ମୋ ଭିତରୁ ଅହଙ୍କାରଟା ଭାଙ୍ଗିଗଲା, ସୁପ୍ତ ଚେତନା ଜାଗ୍ରତ ହେଇଗଲା, ଓଙ୍କାର ସ୍ପର୍ଶରେ ଅହଙ୍କାର ଧୂଳିସାତ ହେଇଗଲା। ମୋର ଗୋଟେ ଦୃଢ଼ ଅହଙ୍କାର ଥିଲା। ପୃଥିବୀର ଅନ୍ୟ ରାଜାମାନେ ସେମାନେ ମଧ୍ୟ ଅହଙ୍କାରୀ ଥିଲେ। ଅହଙ୍କାରୀଙ୍କର ସ୍ପର୍ଶରେ ମୋ ଅହଙ୍କାର ତ ଆହୁରି ବଢ଼ି ଯାଉଥିଲା, ସେଇଥିପାଇଁ ବିଲକୁଲ ମୁଁ ଉଠିଲିନି। ନିରହଙ୍କାରୀ ନିସ୍ୱାର୍ଥପର ଶ୍ରୀରାମ ପ୍ରଭୁଙ୍କର ହାତ ସ୍ପର୍ଶରେ ମୋ ଅହଙ୍କାର ଥଣ୍ଡା ପଡ଼ିଗଲା, ମୁଁ କଠିନ ବରଫ ହେଇକରି ତରଳି ଗଲି।
ହରି ହରି ବୋଲ।
ନମନୀୟ ହେଇ ମୁଁ ଆପେ ଆପେ ଦୁଇ ଖଣ୍ଡ ହେଇଗଲି। ଆଉ କ'ଣ, ଅଚେତନ ମୂଢ଼ତା ମୋର କଟିଗଲା, ମୁଁ ସଚେତନ ହେଇଗଲି। ସୁପ୍ତ ହେଇଥିଲି, ଜାଗ୍ରତ ହେଇଗଲି। ବୁଝିପାରୁଛ? ଆଜି ନିଜେ ଭାଙ୍ଗିଗଲି ବୋଲି ମାତା ଜାନକୀ ଓ ପ୍ରଭୁ ରାମଚନ୍ଦ୍ରଙ୍କ ଯୁଗଲୀଳା ପାଇଁ ଦି ଜଣଙ୍କୁ ମୁଁ ଯୋଡ଼ି ଦେଇପାରିଲି। ମୋ ଅହଙ୍କାର ଭାଙ୍ଗିଯିବାରୁ ଦୁଇ ଖଣ୍ଡ ହେଇଗଲା। ଅକ୍ଷୁଣ୍ଣ ଥିବା ପର୍ଯ୍ୟନ୍ତ ହାତରେ ଥିଲି, ଭାଙ୍ଗିଗଲି ଯେତେବେଳେ ପ୍ରଭୁଙ୍କ ପାଦ ତଳେ ଖସି ପଡ଼ିଲି।
ହରି ବୋଲ।
ହାତ ସ୍ପର୍ଶରେ ସଚେତନ ହେଲି, ପାଦ ସ୍ପର୍ଶରେ ଭକ୍ତି ପ୍ରାପ୍ତ କରି ମୁକ୍ତି ପାଇଗଲି। ଏ ସଂସାରରେ ସମସ୍ତେ ଉପରେ ଉଚ୍ଚ ସ୍ତରରେ ରହିବାକୁ ଇଚ୍ଛା କରନ୍ତି। ଯିଏ ଉଚ୍ଚ ସ୍ତରରେ ବା ଉପରେ ରହେ, ତାକୁ ପାଦ ଦର୍ଶନ ହୁଏ ନାହିଁ।
କାରଣ ପାଦ ଅଛି ତଳେ ନିମ୍ନ, ମୋର ଉପରକୁ ଉଠିବା ବିଲକୁଲ ଦରକାର ନାହିଁ। ମୋର ଚରଣ ତଳେ ଶରଣ ପାଇବାର ଇଚ୍ଛା। ଦୁଇ ଖଣ୍ଡ ନହେଲେ ଦୁଇ ପାଦକୁ ଯୋଗ୍ୟ କେମିତି ହେବି? ସେଇଥିପାଇଁ ପରା ଅଧା ଅଧା ମାପ ହେଇକିରି ଭାଙ୍ଗିଗଲି। ହଁ, ଧନୁରେ ଗୋଟେ ରସି ଲାଗିଥିଲା ମୋର, ଜାଣିଛ? କହିଲେ ହଁ। କହିଲେ ରସି କଅଁଳିଆ ବୋଲି ସେଟା ବିଲକୁଲ ଛିଣ୍ଡିଲା ନାହିଁ। ତେବେ କ'ଣ ଶିକ୍ଷା ପାଇଲ? କାଣ୍ଡ ଟାଣ ଥିବାରୁ ଭାଙ୍ଗିଗଲା। ଯିଏ ସବୁବେଳେ କୋମଳ, ତରଳ, ସରଳ, ତାର ଖଣ୍ଡ ଖଣ୍ଡ ହେବାର ପରିସ୍ଥିତି ଜୀବନରେ ଆସିବ ନାହିଁ। ଆଉ ଯିଏ ଅହଙ୍କାରରେ ଦୃଢ଼, ଟାଣ, କଠିନ, ସେ ଦିନେ ନା ଦିନେ ଭାଙ୍ଗିଯିବ ନିଶ୍ଚୟ। ଆଜି ଭାଙ୍ଗିଯିବାରୁ ମୁଁ ସାର୍ଥକ ହେଇଗଲି। ଜୀବର ଶେଷ ପରିଣତି ପ୍ରଭୁଙ୍କ ପାଦରେ ଲୀନ ହବା। ଆଜି ପ୍ରଭୁଙ୍କ ପାଦ ତଳେ ଲୋଟି ପଡ଼ି ମୋର ଚରମ ପ୍ରାପ୍ତି ହେଇଗଲା। ଦୁଇ ଖଣ୍ଡ ହବାର ଅର୍ଥ ହେଉଛି ଦ୍ୱୈତ ଭାବ। ଅନେକ ଅଦ୍ୱୈତବାଦୀ ଅଛନ୍ତି, କହନ୍ତି ଅହଂ ବ୍ରହ୍ମସ୍ମି। ଅଦ୍ୱୈତ ଭାବରେ ତତ୍ତ୍ୱଦର୍ଶୀ ହେଇଯିବ, ହେଲେ ଭକ୍ତି ଅର୍ଜନ ହେଇପାରିବ ନାହିଁ। ପରମକୁ ଶ୍ରେଷ୍ଠ ଭାବି ନିଜକୁ ନ୍ୟୁନ ଭାବିଲେ ଯାଇ ଅନ୍ତରର ଭକ୍ତି ପ୍ରତିଷ୍ଠିତ ହେଇପାରିବ। ମୋର ଭକ୍ତି ଦରକାର, ତେଣୁ ମୁଁ ଦୁଇ ଖଣ୍ଡ ହେଇଗଲି। ତେବେ ଯାହା ହେଉ, ଶିବଧନୁ ଭଗ୍ନ ପରେ ସମସ୍ତେ ଆନନ୍ଦିତ, ପୁଲକିତ, ଶିହରିତ। ଲକ୍ଷ୍ମଣ ପ୍ରଭୁଙ୍କ ଆଡ଼କୁ ଚାହିଁ ଅତ୍ୟନ୍ତ ପ୍ରଫୁଲ୍ଲ ହେଇଗଲେ। କାହିଁକି ହେଲେ? କେତନୀ ମଣ୍ଡପରେ ବାଉଁଶ ଛିଡ଼ା ହେଇଛି, ଦଣ୍ଡ ଉପରେ ଯଦି କେତନୀ ବା ପତାକା ଉଡ଼ୁନାହିଁ, ବାଉଁଶର ଗୌରବ ଅଛି? ହଁ, ବାଉଁଶଟାକୁ ଖାଲି କିଏ ନମସ୍କାର କରିବ? ଯଦି କେତନୀ ଉପରେ ସନାତନୀ କେତନ ଉଡ଼ୁଥିବ, ପ୍ରଣାମ। ବାଉଁଶ ଦ୍ୱାରା ଯାହା ହେବା କଥା ହେଇପାରିଲା ନାହିଁ। ଲକ୍ଷ୍ମଣ ହେଉଛନ୍ତି ଦଣ୍ଡା, ଶ୍ରୀରାମ ହେଉଛନ୍ତି ଝଣ୍ଡା, ପତାକା। ମାନେ ଶ୍ରୀରାମ ଶିବଧନୁ ଭାଙ୍ଗି ଯଶ ପତାକା ଉଡ଼ାଇବାରୁ ଭାଇ ଲକ୍ଷ୍ମଣ ତେଣୁ ଅତ୍ୟନ୍ତ ଆନନ୍ଦିତ। ଆଚ୍ଛା, ଏଠି ତ ଗୁରୁଙ୍କ ଆଜ୍ଞା ବିନା କେହି କୌଣସି କାର୍ଯ୍ୟ କରୁନାହାନ୍ତି। ସମର୍ପଣରେ ସଫଳତା। ବିଶ୍ୱାମିତ୍ରଙ୍କ ଆଜ୍ଞାରେ ଶିବଧନୁ ଭାଙ୍ଗିଲେ ରାମଚନ୍ଦ୍ର। ଶିବଧନୁ ଭଗ୍ନ ହୋଇ ସାରିଥିଲେ ମଧ୍ୟ ଯାହା ହବା କଥା ହୋଇପାରୁନାହିଁ, ମାନେ ବିବାହ ହୋଇପାରୁନି। ସୀତା ବରଣମାଳା ଧରି ପ୍ରସ୍ତୁତ ହେଲେ ଆଜ୍ଞା ମିଳିଲା ନାହିଁ। ଶୁଭ ସମୟ ଉପନୀତ ହେବାରୁ କୁଳଗୁରୁ ଶତାନନ୍ଦ ସୀତାଙ୍କୁ ଆଜ୍ଞା ଦେଲେ। କ'ଣ ସୀତାଙ୍କୁ ଆଜ୍ଞା ଦେଲେ? ଶତାନନ୍ଦ ତବ ଆୟ ସୁଦୀନ୍ହା, ଶତାନନ୍ଦ ତବ ଆୟ ସୁଦୀନ୍ହା, ସୀତା ଗମନୁ ରାମ ପତି କିହ୍ନା, ସୀତା ଗମନୁ ରାମ ପତି କିହ୍ନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ଶତାନନ୍ଦଙ୍କ ଆଜ୍ଞା ପାଇଁ ମାତା ଜାନକୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖକୁ ଗମନ କଲେ। ଆଜ୍ଞା ନ ପାଇଲେ ଶିଷ୍ୟା ବା ଶିଷ୍ୟ କିଛି କରନ୍ତି ନାହିଁ। ତେଣୁ ଶତାନନ୍ଦ ଆଜ୍ଞା ଦେବାରୁ ସୀତା ବରଣମାଳା ଧରି ରାମଙ୍କ ପାଖକୁ ଗଲେ। ପୁରୁଷଙ୍କର ନିକଟବର୍ତ୍ତୀ ହେଲା ପରେ ପ୍ରକୃତି ପ୍ରେମବଶ ହୋଇ ନିଜର ଚେତନା ହରାଇ ବସିଲେ। ବରଣମାଳା ପିନ୍ଧାଇବା ପାଇଁ ଭାବବିହ୍ୱଳ ଅବସ୍ଥା ସମର୍ଥ କରାଇ ଦେଲା ନାହିଁ। ତୁଳସୀ ଦାସଙ୍କ ଭାଷାରେ କ'ଣ? ସୁନତ ଯୁଗଲ କର ମାଲ ଉଠାଇ, ସୁନତ ଯୁଗଲ କର, ସୁନତ ଶୁଣିଲେ କାହା କଥା? ଶତାନନ୍ଦଙ୍କ କଥା, ଗୁରୁ ଶତାନନ୍ଦଙ୍କ କଥା ଶୁଣିକିରି କ'ଣ କଲେ? କହିଲେ ସୁନତ ଯୁଗଲ କର ମାଲ ଉଠାଇ, ପ୍ରେମ ବିବସ ପହି ରାଇ ନ ଯାଇ। ଆହା, ଗୁରୁଙ୍କ ଆଜ୍ଞାକୁ ଶୁଣିକି ସୀତା ଦୁଇ ହାତରେ ବରଣମାଳା ଉପରକୁ ଉଠେଇଲେ, ହେଲେ ପ୍ରେମ ବିହ୍ୱଳ ହୋଇ ମାଳା ପିନ୍ଧାଇ ପାରୁନାହାନ୍ତି, ଖାଲି ହାତ ଥରୁଛି। ମାନେ ଆମ ପ୍ରେମର ବଶ ଯାହା ହେଲେ ହେଲେ, ଆମ ସଂସ୍କାର ହେଉଛି ଆମ ସମାଜର, ଆମ ସଂସ୍କୃତିର। ଯେତେବେଳେ ବିବାହ କରିବାକୁ ଯାଉଛି, ଲଜ୍ଜା ନାରୀଣାଂ ଭୂଷଣ, ଲଜ୍ଜାରେ ଥରୁଛନ୍ତି, ସଂକୁଚିତ ହେଉଛନ୍ତି ମା ଜାନକୀ। ଆଉ ଗୋଟିଏ କଥା, ଜାନକୀଙ୍କ ଠାରୁ ଜନକ ଜାମାତା ଶ୍ରୀରାମଙ୍କ ଉଚ୍ଚତା ଅଧିକ। ପ୍ରଭୁ ରାମଚନ୍ଦ୍ର ମଥା ନୋଇଲେ ସିନା ବରଣମାଳା ପିନ୍ଧେଇବେ। ବ୍ରହ୍ମସ୍ୱରୂପିଣୀ ପ୍ରକୃତିକୁ ନିକଟତର ପାଇ ବ୍ରହ୍ମପୁରୁଷ ରାମଚନ୍ଦ୍ର ମଧ୍ୟ ଭାବ ବିହ୍ୱଳ। ଦି ଜଣ ଏକ ବ୍ରହ୍ମ ଦି ଭାଗ ହେଇଥିଲେ, ଏକାଠି ହେଇଛନ୍ତି, ଭାବ ବିହ୍ୱଳ। ପରିସ୍ଥିତି ଅନୁଯାୟୀ ପଦକ୍ଷେପ ନେବା ପାଇଁ ମଥା ନୋଇବା କଥା ତାଙ୍କର ବା ମନେ ପଡ଼ୁନି, ମଥା ନୋଇବାକୁ ମନେ ପଡ଼ୁନି। ସୀତାଙ୍କ ଚତୁରୀ ସଖୀମାନେ ଖଣ୍ଡି ଖାସ ଟିକେ ମାରିଦେଲେ। ପ୍ରଭୁ ରାମଚନ୍ଦ୍ର ଚାହିଁଛନ୍ତି, ସୀତା ମାତା ଚାହିଁଛନ୍ତି, ତେଣୁ ଦୁହେଁ ପ୍ରେମ ବିହ୍ୱଳ।
ତେଣୁ ଟିକିଏ ସଖୀମାନେ ଖଣ୍ଡି ଘାସ ମାରିଦେଲେ। ସଖୀମାନେ କହିଲେ, ମଥା ନଇଁ ଦିଅ ରଘୁଶ୍ରେଷ୍ଠ। ଲକ୍ଷ୍ମଣ କହିଲେ, ଆମେ କ୍ଷତ୍ରିୟ, କୌଣସି ପରିସ୍ଥିତିରେ ବି ମଥା ନଇଁ ପାରିବୁ ନାହିଁ, ଆମ ପକ୍ଷେ ସେଟା କରଣୀୟ ନୁହେଁ, ଅସ୍ପୃଣୀୟ। ବୁଝିପାରୁଛ ନା? ସଖୀମାନେ କହିଲେ, ଶାଶୁ ଘରେ ଭାରତୀୟ ନାରୀ ସବୁବେଳେ ନମ୍ର ସ୍ୱଭାବ ପ୍ରଦର୍ଶନ କରେ, ହେଲେ ଶ୍ୱଶୁର ଘରେ ଯେପରି ପୁରୁଷ ସିଂହ ହେଇଥାଉ ସେ ନମ୍ର ହେବାକୁ ବାଧ୍ୟ। ଯେତେ ଜ୍ୱାଇଁ ଶ୍ୱଶୁର ଘରକୁ ଆସନ୍ତି ମୁଣ୍ଡ ନୁଆନ୍ତି। କ'ଣ କହୁଛ କି ଆଉ? କାରଣ ଯଥାସ୍ଥାନରେ ମଥା ନୋଇ ନଦେଲେ ବିରାଟ ସ୍ୱାର୍ଥ ପୂରଣ ହେଇପାରେ ନାହିଁ। ତେଣୁ କୋଟିପତି ହଉ କି ଲକ୍ଷପତି ହଉ, ଶ୍ୱଶୁର ଘରେ ମଥା ନୋଇବାରେ ଗୌରବ ହାନି ହୁଏ ନାହିଁ, ବରଂ ଗୌରବ ବଢ଼େ। ପ୍ରଭୁ ରାମଚନ୍ଦ୍ର ମଥା ନ ନୋଇବାରୁ ସଖୀମାନେ ବଡ଼ କୌତୁକ ଭରା ଖେଳରେ ଖେଳିଦେଲେ, ଯୋଜନାଟେ କରିଦେଲେ। ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ୟରେ ଲଜ୍ଜାରେ ଆଖିଟା ବନ୍ଦ କରିଦେଇଛନ୍ତି, ମୋଟେ ଚାହୁଁନାହାନ୍ତି। ଆମ ସମାଜରେ ପୁରୁଷମାନେ ବି ବାହାଘର କଥା ଶୁଣିଲେ ଲଜ୍ଜା କରନ୍ତି। ଯେତେବେଳେ ବାପା ମା ବସିଥିବେ, କହିଲେ କିରେ ସେ ଗାଁରେ ଗୋଟେ ଭଲ ଝିଅଟେ ଅଛି, ଦେଖିବାକୁ ଯିବା। ଯିଏ ପ୍ରକୃତରେ ଲଜ୍ଜାଶୀଳ ସଂସ୍କୃତି ସମ୍ପନ୍ନ ସେ ସେ ଜାଗା ଛାଡ଼ି ପଳେଇବ। ବାପା ମା ବାହାଘର କଥା ବୁଝିବେ, ମୁଁ କାହିଁ ସେଠି ରହିବି? ଏଟା ଆମ ସଂସ୍କୃତିର କଥା। ଆଜିକାଲି ସେଟା ଦେଖିବାକୁ ଆଉ ମିଳୁନି, ସେଟା ତ ପୁରା ସପନ ହେଇଛି, ଆଉ ସପନ ଗୋପନ ଗହନ ଆଉ। ତେଣୁ ସଜନ ବୃନ୍ଦ, ତେଣୁ ପ୍ରଭୁ ରାମଚନ୍ଦ୍ର ବିବାହ ସ୍ଥଳରେ ମଧ୍ୟ ବରଣମାଳା ପିନ୍ଧିବେ। ମା ଜାନକୀ ଲାଜରେ ମୁଣ୍ଡକୁ ତଳ, ଇଏ ରାମଚନ୍ଦ୍ର ବି ଆଖି ବନ୍ଦ କରିଦେଇଛନ୍ତି। ରେ ବାପା, ବିଶ୍ୱାମିତ୍ର ଗୁରୁ ଛିଡ଼ା ହେଇଛନ୍ତି, କ'ଣଟା ବାହାଘର ହେବି? ଆଖି ବନ୍ଦ କରିଦେଲେ। ଆଖି ଯେତେବେଳେ ବନ୍ଦ କରିଦେଇଛନ୍ତି, ସଖୀମାନେ ଖେଳଟେ ଖେଳିଦେଲେ। କ'ଣ ଖେଳ କଲେ? କଲେ, ବନ୍ଧୁ ମାଳାକୁ ପିନ୍ଧିଲ ନାହିଁ, ବନ୍ଧୁ
ମାଳାକୁ ପିନ୍ଧିଲ ନାହିଁ,
ଏ ବନ୍ଧୁ ମାଳାକୁ ପିନ୍ଧିଲ ନାହିଁ, ବନ୍ଧୁ
ମାଳାକୁ ପିନ୍ଧିଲ ନାହିଁ।
ଅଭିମାନେ ମାଳା ଲୋଟି ପଡ଼ିଲା ମୋହି, ଅଭିମାନେ ମାଳା ଲୋଟି ପଡ଼ିଲା ମୋହି, ବନ୍ଧୁ ମାଳାକୁ ପିନ୍ଧିଲ
ନାହିଁ, ବନ୍ଧୁ ମାଳାକୁ ପିନ୍ଧିଲ ନାହିଁ।
ସଖୀମାନେ କହିଲେ, ହେ ରଘୁବର ବନ୍ଧୁ ରାମଚନ୍ଦ୍ର, ଆଖି ବନ୍ଦ କରି ଛିଡ଼ା ହେଇଛ, ଭାଇ ଲକ୍ଷ୍ମଣ କହିଲା ମୁଣ୍ଡ ନୁଆଅ ନାହିଁ, ତମେ ମୁଣ୍ଡକୁ ନୋଇଲ ନାହିଁ, ଆଉ ମାଳାଟା ପରା ଅଭିମାନରେ ତଳେ ଖସି ପଡ଼ିଲାଣି, ଆଉ ମାଳ ଅଛି? ଏତିକି ବେଳେ ରାମଚନ୍ଦ୍ର ଲୋକ ଗହଳି ଭିତରେ ମାଳାଟା କୋଉଟେ ପଡ଼ିଲା ଭଳି ମୁଣ୍ଡଟା ଟିକେ ତଳକୁ ନଇଁକିରି ଚାହିଁଦେଲେ। ରେ ବାବା, ଶ୍ରୀରାମଚନ୍ଦ୍ର ସଖୀମାନଙ୍କ କଥା ଶୁଣି ଭାବିଲେ, ଆହା, ମାଳଟା ସତରେ ବୋଧେ ତଳେ ପଡ଼ିଗଲା, ଆଉ ସୀତା ତ ଲଜ୍ଜାରେ ଥରୁଥିଲେ, ମାଳଟା ବୋଧେ ହାତରୁ ଖଟିଗଲା, ଭାରି ଅଶୁଭ ହେଇଗଲା, ଇଏ କି ବାହାଘର ହବ? ତେଣୁ ଖୋଜି ଖୋଜାକିରି ତଳକୁ ଯେତେବେଳେ ଚାହିଁଦେଲେ, ତଳକୁ ଚାହିଁଦେଲା ବେଳକୁ ମଥା ଅବନତ ହେଇଗଲା। ଏତିକି ବେଳେ ସଖୀମାନେ ଟିକେ ଚୁମୁଟି ଦେଲେ ସୀତାଙ୍କୁ, କହିଲେ ଦେ ଶୁଭ ସମୟ ଆସିଛି, ମାଳାଟା ଗଳାରେ ପକେଇ ଦେ। ସଖୀମାନେ ଶୁଭ ସଙ୍ଗୀତ ଗାନ କଲେ, ଜାନକୀ ଗୀତ ଶୁଣି ପ୍ରକୃସ୍ଥିତ ହେଇଗଲେ ଏବଂ ମାଳା ପିନ୍ଧେଇ ଦେଲେ। ସଖୀମାନେ କ'ଣ କଲେ? ଗାହୋହି ଛବି ଅବଲୋକି ସହେଲି, ଗାବହି ଛବି ଅବଲୋକି ସହେଲି, ସିଂହ ଜୟମାଲ ରାମ ଉର୍ମେଲି, ସିୟ ଜୟମାଲ ରାମ ଉର୍ମେଲି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଖୀମାନେ ଶୁଭ ସଙ୍ଗୀତ ବିବାହ ସଙ୍ଗୀତ ଗାଇବାକୁ ଲାଗିଲେ। ଶଙ୍ଖ ଭେରି ତୁରି ବିବିଧ ବାଦ୍ୟ ନାଦ୍ୟରେ ଜନକପୁରୀ କମ୍ପମାନ ହେଇଗଲା। ବ୍ରାହ୍ମଣମାନେ ବେଦଧ୍ୱନି କରିବାକୁ ଲାଗିଲେ, ସ୍ତୁତି ଗାନ କରିବାକୁ ଲାଗିଲେ, ଭାଟମାନେ ଯଶ କୀର୍ତ୍ତି ଗାନ କରିବାରେ ଲାଗି ପଡ଼ିଲେ। ଆକାଶରୁ ପୁଷ୍ପବୃଷ୍ଟି ହେଇଗଲା। କିଛି ଦୁଷ୍ଟ ବୁଦ୍ଧି ରାଜାମାନେ ସୀତାକୁ ଛଡ଼େଇ ନେବା ବୋଲି କହୁଥାନ୍ତି, କହିଲେ ରାମ ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କରିବା ବୋଲି ନିଶ୍ଚୟ ଆସି କ'ଣ ସୀତାକୁ ଧରିକିରି ପଳେଇବେ? ହଁ, ସଜ୍ଜନମାନେ ତାଙ୍କ ନିର୍ଲଜ ଆସ୍ପର୍ଦ୍ଧାକୁ ଶୁଣି ବାକ୍ୟବାଣ ଦ୍ୱାରା ଚୁପ୍ କରାଇଦେଲେ ସେମାନଙ୍କୁ। କହିଲେ ଚୁପ୍ ରହ, କାମ ସରିଗଲାଣି, ଆହୁରି ବଡ଼ ବଡ଼ କଥା କହୁଛନ୍ତି। ଏତିକି ବେଳେ ସଖୀମାନେ ସୀତାଙ୍କୁ ରାଣୀ ସୁନୟନାଙ୍କ ପାଖକୁ ନେଇ ଗଲେ। ବୁଝିପାରିଲ ନା କଥା? ପ୍ରଭୁ ରାମଚନ୍ଦ୍ର କାହା ପାଖକୁ ଏତିକି ବେଳେ ଗଲେ ଜାଣିଛ? ବରଣମାଳା ପିନ୍ଧି ସାରିଲେ। ଯିଏ ଆଜ୍ଞା ଦେଇଥିଲେ ଯାଅ ଶିବଧନୁ ଟେକିବ, ଯିଏ ଆଜ୍ଞା ଦେଇଥିଲେ ସୀତାଙ୍କ ବରଣମାଳାକୁ ପିନ୍ଧ, ସେଇ ଆଜ୍ଞାକାରୀ ଗୁରୁ ବିଶ୍ୱାମିତ୍ର। ଆହା, କାମ କରିବା ପୂର୍ବରୁ ଗୁରୁଙ୍କୁ ସମର୍ପଣ, କାମଟି ସଫଳ ହେଇସାରିଲା ପରେ ପୁଣି ଗୁରୁଙ୍କ ପାଦ ତଳେ ସମର୍ପଣ। ତେଣୁ ଲେଖା ହେଇଛି କ'ଣ? କହିଲେ ରାମ ସୁଭାୟ ଚଲେ ଗୁରୁ ପାଇ, ଗୁରୁଙ୍କ ଚରଣ ତଳକୁ ରାମ ଚାଲିଗଲେ। କହିଲେ ରାମ ସୁଭାୟ ଚଲେ ଗୁରୁ ପାହି, ସିୟ ସନେହୁ ବର୍ଣ୍ଣତ ମନ ମାହି। କାର୍ଯ୍ୟ ଆରମ୍ଭରେ ଗୁରୁଙ୍କ ନିର୍ଦ୍ଦେଶ ପାଇବା ପରେ ଗୁରୁଙ୍କ ପାଦ ତଳେ ପ୍ରଣାମ ଜଣେଇ ଯାଇଥିଲେ। ଆଉ କାର୍ଯ୍ୟ ସଫଳ ହୋଇଗଲା ପରେ ଗୁରୁଙ୍କ ପାଦ ତଳେ ସମର୍ପଣ ଚିତ୍ତରେ ପୁଣି ହାତ ଲଗେଇ ପ୍ରଣାମ ଜଣେଇଲେ। କାର୍ଯ୍ୟ ଶେଷରେ ସଫଳତା ପାଇବା ପରେ ଗୁରୁଙ୍କୁ ନିଶ୍ଚୟ ଶ୍ରେୟ ଦେବା ଉଚିତ, ଆମ ସଂସ୍କୃତିର କଥା। ତେଣୁ ଶ୍ରୀରାମଚନ୍ଦ୍ର ସ୍ନେହପୂର୍ବକ ସୀତାଙ୍କୁ ହୃଦୟରେ ଧାରଣ କରି ଗୁରୁ ବିଶ୍ୱାମିତ୍ରଙ୍କ ପାଖକୁ ଚାଲିଗଲେ। ଦୁଷ୍ଟ ରାଜାମାନେ ଚୁପ୍ ନ ରହି କୋଳାହଳ କରିବାକୁ ଲାଗିଲେ। ଲକ୍ଷ୍ମଣ କ୍ରୋଧରେ ଅଗ୍ନି ଶର୍ମା ହେଲେ, ବଡ଼ ଭାଇକୁ ଚାହିଁ କିଛି କହିପାରୁନାହାନ୍ତି। ପ୍ରଭୁ ତାଙ୍କ ନିଜର ପ୍ରକୃତ ପରିଚୟ ପ୍ରତିପାଦନ କରିବା ପାଇଁ ଏକ ଲୀଳା ପ୍ରସ୍ତୁତ କଲେ। ମାନେ ରାଜା ମହାରାଜାଙ୍କର ଯେଉଁ ଅହଙ୍କାରକୁ କେମିତି ଭାଙ୍ଗିବେ, ତେଣୁ ଆଉ ଗୋଟିଏ ଲୀଳା ସେଠି ଆରମ୍ଭ ହେଲା। ମାନେ କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁ ଆରମ୍ଭ କଲେ ଲୀଳା। ଲୀଳାଟି କ'ଣ ନା ପରଶୁରାମଙ୍କ ମନରେ ଚୈତନ୍ୟ ଜାଗ୍ରତ କରି ବିଦ୍ୱେଷ ଭାବ ଜାତ କରାଇଲେ। ରାଜସଭାରେ ଆସି ପରଶୁରାମ ପହଞ୍ଚି ଗଲେ। ମହେନ୍ଦ୍ରଗିରି ପର୍ବତ ଉପରେ ତପସ୍ୟା କରୁଥିଲେ ପରଶୁରାମ। ଯେତେବେଳେ ଶିବଧନୁ ଭଗ୍ନର ଶବ୍ଦ ଶୁଣିଲେ, ଆସୁନଥିଲେ ମ ଭଗବାନ କହିଲେ ପରଶୁରାମ ନ ଆସିଲେ ମୋ ପରାକ୍ରମକୁ ଏ ରାଜା ମହାରାଜା ମାନେ ଦେଖିପାରିବେ ନା।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।